ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା କୁନି କ୍ରିଏସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଆଉ ଡେରି କରିବାନି, ବ୍ଲଗ୍ଟି ଆରମ୍ଭ କରିଦେବା। ବର୍ତ୍ତମାନ ପାଇଁ ସନ୍ଧ୍ୟା 6ଟା ପାଖାପାଖି ହୋଇଗଲାଣି, 5-10 ମିନିଟ୍ ବାକି ଅଛି 6ଟା ହେବାକୁ। ମୁଁ ତ ବର୍ତ୍ତମାନ ପାଇଁ ସଞ୍ଜ ଦେବି। ଭାବିଲି ଯେ ତା ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହୋଇ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ଆସି ସାରିଲା ପରେ ଆଉ ମୁଁ ବି କ'ଣ ଆପଣଙ୍କ ସହିତ ମାନେ କାଲିର ଭିଡ଼ିଓ ସବୁ ରଖିଛି, ଆପଣଙ୍କ ସହିତ ସେୟାର କରିପାରି ନାହିଁ। କାଲି ଲଙ୍ଗ୍ ଭିଡ଼ିଓ ସବୁ ମାନେ ଲଙ୍ଗ୍ ଭିଡ଼ିଓରେ ଯଦି ସବୁ ପୋଷ୍ଟ କରିଥାନ୍ତି, ଭିଡ଼ିଓଟି ବହୁତ ବଡ଼ ହେଇ ଯାଇଥାନ୍ତା। ସେଥିଲାଗି ମୁଁ ଆଜି କହିଲି ନାହିଁ, ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିଦେବି। ମୁଁ ଭାବିଲି ଯେ ଆଜି ସେ ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ସହିତ ସେୟାର କରିଦେବି। ଆଉ କାଲି ତ ବାପ ଘରକୁ ଯାଇଥିଲି, ଭାଇଙ୍କ ଘରୁ ଫେରିଲା ରାସ୍ତାରେ କ'ଣ ଦେଖିଲି ଆଉ କେମିତି ଏନ୍ଜୟ କଲୁ, ସବୁ ଆପଣଙ୍କ ସହିତ ସେୟାର କରିବି। ମୁଁ କରି ରଖିଛି। ଆଉ ବର୍ତ୍ତମାନ ପାଇଁ ଚାଲିଲି ସନ୍ଧ୍ୟା ଦେବାକୁ। ହଁ ସାଙ୍ଗମାନେ, ତା ପୂର୍ବରୁ ଆପଣମାନଙ୍କୁ ଅଳ୍ପ ଟିକେ କହିଦେଉଛି ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲର ନାଁ ହେଲା ସବିତା କୁନି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ହଁ ସାଙ୍ଗମାନେ, ଆଉ ମୁଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ଦେବାକୁ ଚାଲିଲି।
ଆମର ଖାତାରେ ଲେଖିଛନ୍ତି ୟାର କାଲି ପଇସା ଲେଖୁନି ଖାତାରେ।
ହଁ।
ଦିନା।
ହଁ।
ଦିନା ଦିନା।
ଦିନାରେ ମୁଁ ଦେଖିଛି ଆମର ଖାଲି ପାର୍ଟି।
ଦେଖିଆ।
ପଇସା ଦେଇ ଲେଖୁନାହାନ୍ତି ନା ମୁଁ ଲେଖିବି?
ଖାତାରେ ଲେଖ। 10 ଟଙ୍କା ନେଇଛି ଆଉ 2ଟା ମଝିରେ ହେଇଛି।
ପେମେଣ୍ଟ କେମିତି କରିବ? ଫୋନ୍ପେ?
ପେମେଣ୍ଟ ଅନଲାଇନ୍ ମାରିଦେବ।
ହଁ, ଠିକ୍ ଅଛି।
ପେମେଣ୍ଟ ସେଇଠି ଯଦି ଦେଇଦିଅନ୍ତେ, ସେଇ 104 ହୁଅନ୍ତା। କ୍ୟାସ୍ ଅନ୍ ଡେଲିଭରି କଲେ ଆଉ
ପେମେଣ୍ଟ। ହଁ।
ସରପଞ୍ଚ ଘର ଟଙ୍କା ନିଅନ୍ତି।
ଆରେ ଏଇ ସରପଞ୍ଚ ଘରେ ଟଙ୍କା ଟଙ୍କାଟେ କରିକି ଆମର ଗୋଟେ ପାର୍ସଲ ହେଇଯିବ। ସରପଞ୍ଚ ପାଇଁ ଗୋଟେ ଟଙ୍କା ଫ୍ରି ପାଇଲୁ ଝିଅ, ଜାଣିଛୁ ତ? ମାନେ ସରପଞ୍ଚ ହେଲେ କେତେ ଲାଭରେ ଆମେ ରହିବା। ନା ନା, ସରପଞ୍ଚ ଅନା ତ, ଅନା ଅନା, ସରପଞ୍ଚ ହେଲେ କେତେ ଫାଇଦା ବୁଝିପାରୁଛୁ? ପାର୍ସଲ ବର୍ତ୍ତମାନ ପାଇଁ ଖୋଲାଗଲା, ଦେଖିବା ପାର୍ସଲ ଭିତରେ କ'ଣ ଅଛି। ବେନିୟନ କପଡ଼ା ଫୋର୍ସ। ହଁ, ଆଉ ଗୋଟେ କ'ଣ ପାଇଁ? ଆଉ ଗୋଟେ କାଇଁ? ତୁ ଦୁଇଟା କହୁଛୁ। ଦେଖିଆ ଦେଖିଆ, ସାମ୍ନା ପଟଟା ଦେଖ, ସାମ୍ନା ପଟଟା ବଢ଼ିଆ ହେଇଛି। ହୁଁ, ଏଇଟା ମନିର ନା ତୋର? ମନିର। ସେ ତ ଆସିଛି ପୁରା। ହେଉଛି କ'ଣ, ବସିଥିଲୁ, ଆସିଲେ ତ ପିନ୍ଧିବୁ। ଅପେକ୍ଷା କରିଥିଲୁ, ଅନଲାଇନରେ ଆସିଲେ ପିନ୍ଧିବୁ। ହଁ, ଷ୍ଟ୍ରେଚେବୁଲ୍ ପୁରା ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ।
ହଁ, ଖୋଲୁ, ବନ୍ଦ କର।
କ'ଣ ବନ୍ଦ କରି?
କହୁଥିଲି ନା, ଆମେ ଯେତେବେଳେ ଆସିଥିଲୁ ପୁରା ପାଣି ଛାଡ଼ି ଦେଇଥିଲା। ଏଇ ବାଲି ଥିଲା କେତେ ଉଞ୍ଚୁ, ପୁରା ବାଲି ଉଠେଇ ଦଉଥିଲା।
ପାଣି ମପା ଯନ୍ତ୍ର
ପାଣି କୋଉଠୁ ଆସୁଛି ନା
ଗେଟ୍ ଖାଲି ଟିକେ ଟିକେ ଖୋଲା ହେଇଛି।
ଜଷ୍ଟ ଟିକିଏ ବାହାରିଛି।
ଖୋଲିଦବ ନା ଏଇଟା ପୁରା।
ଅଳ୍ପ ଟିକିଏ ଗେଟ୍ ବାହାରିଛି ନା। ଓ ବାପା, ମୁଁ ଦେଖିନଥିଲି ଏମିତି। କେତେ ସୁନ୍ଦର ହେଇଛି କିନ୍ତୁ ଦେଖାନଥିଲି। ଓ, ଏଇଠି ପିଲାମାନେ ଚଢି ଚଢି ଚାଲଉଛନ୍ତି। ଏଇଗୁଡ଼ା ପିଲାମାନେ ଚଢି ଚଢି ଚାଲଉଛନ୍ତି ଏ ଭିତରେ। ଏଇଠି ଚଢି ଚଢି ଚାଲଉଛନ୍ତି ତା ଭିତରେ। ବଦମାସ ପିଲା ଏଠି ଦେଖ। ହଁ, ନା, ମୁଁ ପାଖକୁ ଯାଉନି, ଡର ଲାଗୁଛି ପାଖକୁ ଗଲା ବେଳକୁ। ନା, ମୁଁ ଯାଉନି। ସମସ୍ତେ କୁଆଡ଼େ ପଳେଇଲେ? ଆଗରେ ଯାଉଛନ୍ତି ସେମାନେ। ପୁରା ସୁନ୍ଦର ନଦୀ ବନ୍ଧ, କି ସୁନ୍ଦର ଭିଉ ବୋପା। କେତେ ସୁନ୍ଦର ଆରପଟଟା ହେଇଛି ନା? ଆମେ ଆସିଥିଲେ ଖାଲି ଉପରେ ଦେଖିଦେଇ ପଳେଇଲୁ ଟିକେ, ଏମିତି ଦେଖିନଥିଲୁ ସିଷ୍ଟମଟା।
ସେଟା ଖୋଲିନେ, ଏଇଟା ଖୋଲିନେ ଯାଇ ପାଣି ଯିବ। ବର୍ତ୍ତମାନ ପାଣି ନାଇଁ ଯିବ କି? ଟେକିନି ଏ ପାଣିଟା ନ ଟେକିନି ଏଣି କେନାଲ ଯିବ। ଦେଖ, ତାର ବିପଦ ସଂକେତ ରହିଛି। ବର୍ତ୍ତମାନ 42 ମିଟର ପାଣି ଅଛି।
ଏଇ ଜାଗାଟା ନାଁ କ'ଣ କୁହନ୍ତି? ନା, ଏଇ ବ୍ରିଜଟା କ'ଣ? ଏଇଟା କ'ଣ?
ବ୍ୟାରେଜ ବା।
ଆନ୍ଦପୁର ବ୍ୟାରେଜ, ବୈତରଣୀ ନଦୀ, ବୈତରଣୀ ବ୍ୟାରେଜ।
ଆନ୍ଦପୁର ବ୍ୟାରେଜ, ବୈତରଣୀ ବ୍ୟାରେଜ। ଚାଲ, ବ୍ୟାରେଜରେ ଚାଲି ଚାଲିକା ଚାଲ।
କୁଆଡ଼େ ଯିବେ ଆଉ?
ଚାଲୁନୁ, ମୁଁ କାଇଁ ଚାଲିବି?
ଫଟୋ ଉଠା ସରିଲାଣି, ଆସ। ବାବୁନା ଠିଆ ହେଇଛି, ଫଟୋ ଉଠା। ଶୁଣ, ଶୁଣ, ବନ୍ଦ କରିଦିଅନ୍ତୁ, ମୁଁ କହୁଛି। ହେଲା ତ।
ଦେଖିଛନ୍ତି ନା ଲିକ୍ ହେଇଛି? ଟିକେ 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 ଚାଲ।
ଚାଲ ଚାଲ, ଆସ ବାଜ, ବସିଲଣି କଣ? ଆସ। ନା, ଚାଲି ଚାଲି ଆସ, ଆସ ଗୋଟେ।
ଆଗକୁ ପଳା।
ହଁ, ଆସ।
ପୁରା ପାଣି ପୁରା ଲିକେଜ, ପୁରା ବନ୍ଦ। ଇଞ୍ଜିନିୟର କାମ କରି
ଚିନ୍ତା କର, କଟକରେ କେତେ ବର୍ଷ ଚିନ୍ତା କର।
ବି ପୁଅ ପଡ଼ିଯିବ, ପଡ଼ିଯିବ।
ଏଇପଟେ ପରା ଆସ, ଆସ।
ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ସବିତା କ୍ରିଏସନ୍। ହଁ। ଓ।
ପୁରା ବନ୍ଦ।
ସେ ଗୋଟେ ଖୋଲିଛନ୍ତି।
ଆମ ସାଙ୍ଗରେ ଭାଇ ଆସେ।
ସେ ସ୍କୁଟି ଆମ ତାର ପାଦ ତଳେକି ଆସନ୍ତୁ, ନଗେଇ ଚଲେଇକି ଆସ।
ଇଏ ପେଟ୍ରୋଲ ପଡ଼ିଆରେ ବସିଯାଉନି।
ଭାଉଜ ନା?
ଚାଲିବା କଥା, ଚାଲୁନାହାନ୍ତି। ଏଇ 5-10 ଦେହଟା ଟିକେ ଫ୍ରି ହବ।
ଗାଡ଼ି ପଳେଇଲା ଭାଉଜ। ହଁ ସାଙ୍ଗମାନେ, ମୁଁ ଆପଣଙ୍କୁ ଘରୁ ବାହାରିଲା ବେଳେ କହିଥିଲି ଯେ କେଉଁଠିକି ଯାଉଛି ଏବଂ କ'ଣ ପାଇଁ ଯାଉଛି। ଆଉ ଆପଣଙ୍କ ସହିତ ତ ସବୁ ସେୟାର କରିଦେଲି। ଆପଣ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣ ସବୁକିଛି ଜାଣିପାରିବେ। ଆଉ ତ ମୁଁ ଆପଣଙ୍କୁ ତାପରେ ବି କହିଦେଉଛି, ମୁଁ ପ୍ରଥମେ ମାଙ୍କ ପାଖକୁ ଆସିଥିଲି। ମା ଦକ୍ଷିଣେଶ୍ୱର କାଳୀ ସାତକୋଶିଆରେ ଅବସ୍ଥିତ। ଆଉ ସେଠି ଆସି ପୂଜା କରି, ଏମିତି ମାନସିକ ଥିଲା, ପୂଜା ସାରି ମାଙ୍କ ଦର୍ଶନ କରି ତାପରେ ବାହାରିଲି ଠାକୁରମଣ୍ଡା। ଠାକୁରମଣ୍ଡାରେ ମୋ ଭାଇ ଭାଉଜ ଦୁଇ ଜଣ ରହୁଛନ୍ତି। ଆଉ ସେଠି ପହଞ୍ଚି ଆଉ କିଛି ସମୟ ସେଠି ରହିଲୁ। ଆଉ 4ଟାରେ ବାହାରିଲି। ବାହାରିଲା ପରେ ରାସ୍ତାରେ ଗୋଟେ ଡ୍ୟାମ୍ ଅଛି, ବଡ଼, ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ, ତଥାପି ବହୁତ ବଡ଼। ଆଉ ତ ସେଟା ବୈତରଣୀ ନଦୀ, ଆନ୍ଦପୁର ଡ୍ୟାମ୍, ବୈତରଣୀରେ ଡ୍ୟାମ୍ ସେ ନଦୀରେ ହେଉଛି। ଆଉ ସେଠି ଟିକେ ବୁଲାବୁଲି ସାରି ବର୍ତ୍ତମାନ ପାଇଁ ଘରକୁ ଆସିଲୁ। ମାନେ ଘରକୁ ଆସିଲୁ ମାନେ ଘରକୁ ଯିବୁ। ଆଉ କାମ ତ ସବୁ ସରିଗଲା। ଆଉ ଭାଇଙ୍କ ଘରୁ 4ଟା 15ରେ ବାହାରିକି ଆସିଲୁ ଆଉ ସାଙ୍ଗ ହୋଇ ଆସିଲୁ। ଆଉ କିଏ କିଏ ଆଜି ଯାଇଥିଲୁ? ମୁଁ ଯାଇଥିଲି, ଆଉ ମୋ ସହିତ ସାର୍, ମୋ ସାନ ଭାଇ ଆଉ ସାନ ଭାଉଜ ଆଉ ଜଣେ ବଡ଼ ନନା, ସମସ୍ତେ ସାଙ୍ଗ ହୋଇ ଯାଇଥିଲୁ। ଆଉ ଗଲା ପରେ ବି ମାଆଙ୍କ ଦର୍ଶନ ସାରି ଭାଇଙ୍କ ଘରୁ ହେଇ ମାନେ ବୁଲି ଆଉ ଏମିତି ମଜାମସ୍ତି କରି ଘରକୁ ସମସ୍ତେ ଫେରୁଛୁ। ଘରେ ତ ପହଞ୍ଚି ନାହୁଁ। ଏଠୁ ଘର ଆହୁରି ମାନେ ଆନ୍ଦପୁରଠୁ କେତେ କିଲୋମିଟର ହେବ ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୁଁ ପହଞ୍ଚିଲା ପରେ ଘରେ ଆଉ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି କେତେବେଳେ ପହଞ୍ଚିବି ଏବଂ ଟାଇମ୍ କ'ଣ, ମାନେ ସରି, କେତେବେଳେ ପହଞ୍ଚିମି ଆଉ ଟାଇମ୍ ସେତେବେଳେ କେତେଟା ହେଉଥିବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କ'ଣ ସେ?
ସିଏ ଖାଇଲୁ ମନା କଲା। ହଁ।
କ'ଣ ଅଛି? ହଁ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ କାଲିର ଭିଡ଼ିଓ ସବୁ ସେୟାର କରିଦେଇଛି। ଆପଣମାନେ ତ ଦେଖିଥିବେ ନିଶ୍ଚିତ। ଆଉ ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ମୋତେ ଜଣାଇବେ।